ମ୍ୟାଥମେଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷଣ ପ୍ରଶ୍ନ ନମ୍ବର 11। ଏଠି ପ୍ରଶ୍ନ ଅଛି ଦେଖନ୍ତୁ, 0.9 ହରଣ 0.3 ଇଣ୍ଟୁ 0.3। ତ 0.3 ଆଉ 0.3କୁ ମଲ୍ଟିପ୍ଲିକେସନ୍ କରିକି ହରଣ ଗୁଣନ କରିକି 0.9 ସହିତ ହରଣ କଲେ ତା'ର ମୂଲ୍ୟ କେତେ ହେଉଛି, ଏ ପ୍ରକାର ଦେଇଦେଇଛି। ଏଟାକୁ ଆମେ ସଲ୍ଭ କରିବା ଅଛି। କିଭଳି ଭାବରେ ପିଲା ବୁଝିପାରିଲା ଭଳିଆ ସଲ୍ଭ କରିବା ଦେଖିବା, ଯାହାକି ପିଲାମାନଙ୍କର ନବୋଦୟ ପ୍ରବେଶିକା ପରୀକ୍ଷାରେ ଅସୁବିଧା ହେବନି। ତ ଦେଖିବା ବର୍ତ୍ତମାନ ମୁଁ ସେ ପ୍ରଶ୍ନର ଉତ୍ତର ପାଖରେ ଲେଖି ଆପଣଙ୍କୁ ଦେଖାଉଛି। ପ୍ରଶ୍ନଟି ଅଛି 0.9 ହରଣ 0.3 ଗୁଣନ 0.3। ତ ଯେହେତୁ ବ୍ରାକେଟ୍ ଦେଇଛି, ଆମର ବର ହଗ ମିଫେ ସୂତ୍ର ଅନୁସାରେ ପ୍ରଥମେ ବନ୍ଧନୀ କାର୍ଯ୍ୟ ଆଗେ ହେବ। ତ 0.3 ଇଣ୍ଟୁ 0.3କୁ ଆଗେ କରିବାକୁ ପଡ଼ିବ। ତ ଏ ପାଖେ 0.3କୁ 0.3 ଆମେ ଏ ପାଖେ କ'ଣ କରିବା ଦେଖିବା। ଯଦି 3 ବିଭକ୍ତକ 10 ଗୁଣନ 3 ବିଭକ୍ତ 10 କରିବା, ତାହେଲେ 3 3 9 ବିଭକ୍ତ 100 କରିବା, ଏ ପାଖେ 0.0 ହେଉଛି, 0.0 ହେବ। ଏତିକି ପ୍ରୋସେସ୍କୁ ନ ଯାଇକି ଆମେ ଡାଇରେକ୍ଟ କ'ଣ କରିବା ଦେଖିବା। 3 ତିଆ 9, 3 3 9 କରିଦେବା। ଆଉ ଯେହେତୁ ଏ ପାଖେ ଦଶମିକ ପରେ ଗୋଟେ ଅଙ୍କ ଅଛି, ଏ ପାଖେ ଦଶମିକ ପରେ ଗୋଟେ ଅଙ୍କ ଅଛି, ତାର ତ ଦଶମିକ ପରେ ଦୁଇଟା ଅଙ୍କ ହେବା କଥା। ଦଶମିକ ପରେ ଦୁଇଟା ଅଙ୍କ ହେଲେ ଗୋଟେ ଅଙ୍କ ଅଛି, ଏ ପାଖେ 0 ଗୋଟେ ବସେଇବା। ଦଶମିକ ପରେ ଦୁଇଟା ଅଙ୍କ ହେଇଗଲା, ଏ ପାଖେ 0.0 ହେଇଗଲା। ବର୍ତ୍ତମାନ ଦେଖିପାରିଲେ କେତେ ସହଜରେ ହେଇଗଲା। ଏତିକି ଲମ୍ବା ନ ଯାଇକି ଏ ପାଖରେ ସର୍ଟକଟ୍ରେ ଆପଣମାନେ ବତେଇ ପାରିଲେ। ତ ବର୍ତ୍ତମାନ ଦେଖିବା 0.9 ହରଣ 0.09। ତ ଏ ପାଖରେ କ'ଣ କରିବା? ଏ ପାଖରେ କ'ଣ 9 ବିଭକ୍ତ 10 ହରଣ 9 ବିଭକ୍ତକ 100 ଯେଉଁ ଅଛି, ଆଉ କ'ଣ କରିବା? 9 ବିଭକ୍ତ 10 ହରଣଟା ଗୁଣନ ହେଇଗଲେ ଏପଟେ 100 ବିଭକ୍ତକ 9 କରିବା। ତ 9 9 କଟିଗଲା, ଏପଟେ 10 ଉତ୍ତର ବାହାରିବ। ତ ଏଇଭଳି ଭାବରେ ପିଲାମାନଙ୍କୁ ସୁରକ୍ଷିତ ଉପାୟରେ ଠିକ୍ ହିସାବରେ ପରଫେକ୍ଟ ଉତ୍ତର ଆପଣମାନେ ପିଲାମାନଙ୍କୁ ଶିଖାଇ ପାରିବେ, ଯଦ୍ୱାରା ନବୋଦୟ ପ୍ରବେଶିକା ପରୀକ୍ଷାରେ ସେମାନଙ୍କୁ ଆଉ ଗଣିତ ଅସୁବିଧା ହେବ ନାହିଁ, ଯାହା ପରୀକ୍ଷାରେ କୃତକାର୍ଯ୍ୟ କରିବା ପାଇଁ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।